ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ସହିତ ଏକଦମ ନୂଆ ସ୍ୱାଦ ସହିତ ଗୋଟେ ପିଠା ରେସିପି ସେୟାର କରୁଛି, ଯାହାକୁ ବନେଇବା ଅତି ସହଜ, କିଏ ବି ବନେଇ ପାରିବେ। ବହୁତ କମ୍ ସମୟ ଭିତରେ ବି ତିଆରି ହେଇଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏ ପିଠା ବନେଇବା ପାଇଁ ମୁଁ ଏଇଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, କଟା ହେଇଥିବା କ୍ୟାପ୍ସିକମ୍, ଛୋଟ ଛୋଟ କରି ଗାଜର ଆଉ କଟା ହେଇଥିବା ବିଟ୍, ଆଉ ଏଇଠି କିଛି କଟା ହେଇଥିବା ସ୍ପ୍ରିଙ୍ଗ ଅନିଅନ୍। କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। ଯେମିତି କଢ଼େଇ ଭଲ ଭାବରେ ଗରମ ହେଇସାରିବ, ତା ଦେହରେ ଆଡ଼୍ କରିନେବା 2 ବଡ଼ ଚାମଚ ତେଲ। ଏଠି ମୁଁ ସୋରିଷ ତେଲ ବ୍ୟବହାର କରୁଛି, ଆପଣ ଚାହିଁବେ ତ ଘିଅ କିମ୍ବା ବଟର୍ ବି ବ୍ୟବହାର କରିପାରିବେ ଆହୁରି ଟେଷ୍ଟକୁ ଇନହ୍ୟାନ୍ସ କରିବା ପାଇଁ। ଏବେ ଆ ଦେହରେ ଆଡ଼୍ କରିନେବା 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିନେଇଥିଲି। 10ରୁ 15 ସେକେଣ୍ଡ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ, ତାକି ତା'ର ଯେଉଁ କଞ୍ଚା ଫ୍ଲେଭରଟା ଥାଏ ସେଇଟା ଟୋଟାଲି ରିମୁଭ୍ ହେଇଯିବ। ଏବେ ଆ ଦେହରେ ଆଡ଼୍ କରିନେବା ହାଫ୍ କପ୍ କଟା ହେଇଥିବା ଗାଜର, ହାଫ୍ କପ୍ କଟା ହେଇଥିବା ବିଟ୍ ଆଉ ସ୍ପ୍ରିଙ୍ଗ ଅନିଅନ୍, ଆଉ ଏଠି ମୁଁ ହାଫ୍ କପ୍ ଆଡ଼୍ କରିନେଉଛି ଶିମଲା ମିର୍ଚ। ତ କ୍ୱାଣ୍ଟିଟି ସବୁ ଭେଜିଟେବଲ୍ରେ ସେମ୍ ଅଛି। ଛୋଟ ଛୋଟ କରି ଦେଖନ୍ତୁ, ମୁଁ ଏଠି କାଟି ନେଇଛି। ଭଲ ଭାବରେ ଭାଜି ନେବା। ଛୋଟ ଛୋଟ କରି ଭେଜିଟେବଲ୍ସକୁ କାଟି ନେଇ କ'ଣ ହେବ ନା, ସେ ଜଲ୍ଦି ସିଝି ଯାଇଥାଏ। ଆପଣ ଚାହିଁବେ ତ ଗ୍ରେଟର୍ ହେଲ୍ପରେ ବି ଗ୍ରେଟ୍ କରିପାରିବେ। ଏବେ ମୁଁ ଆ ଦେହରେ ପକାଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆ ଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ। ଲଙ୍କାର ଟେଷ୍ଟ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଏବେ ଆ ଦେହରେ ଆଡ଼୍ କରିନେବା ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଗରମ ମସଲା। ଏଇଟା ହୋମମେଡ଼୍ ଗରମ ମସଲା। ଯେତେବେଳେ ମସଲାକୁ ଡ୍ରାଇ ମସଲା ପକାଇବେ ନା, ସେତେବେଳେ ଫ୍ଲେମ୍ଟାକୁ ଲୋ କରିବେ, ନହେଲେ ଜଳିଯିବାର ଚାନ୍ସ ଥାଏ। ଏବେ ଆ ଦେହରେ ଆଡ଼୍ କରିନେବା 2 ବଡ଼ ଚାମଚ ବେସନ। ତ ବେସନ ପକାଇ ସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ଆମକୁ ଭାଜି ନେବାକୁ ଅଛି। ବେସନର କଞ୍ଚା ଫ୍ଲେଭର୍ ଯେପର୍ଯ୍ୟନ୍ତ ନ ଚାଲିଯାଉ, ସେପର୍ଯ୍ୟନ୍ତ ତାକୁ ଭାଜି ନେବେ, ନହେଲେ କଞ୍ଚାଳିଆ କଞ୍ଚାଳିଆ ଫ୍ଲେଭର୍ ଲାଗିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ସାରିଲିଣି। ଫ୍ଲେମ୍ଟାକୁ ଲୋରେ ହିଁ ଭାଜିବେ, ନହେଲେ ଜଳିଯିବାର ଚାନ୍ସ ଥାଏ ବେସନ ପକାଇଲା ପରେ। ଏବେ ଆ ଦେହରେ ପକାଇ ନେବା ଆଳୁ। ଆଳୁକୁ ଦେଖନ୍ତୁ, ମୁଁ ଏମିତି ହାତ ହେଲ୍ପରେ ଚକଟି ନେଇଛି। 3ଟା ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ଆପଣ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ଆଳୁ ନେବେ। ଆଉ ଏଇଠି ନା ଚାଖି ନେବେ, ଲୁଣ କମ୍ ବେଶୀ ହେଇପାରେ, ତ ଚାଖିକି ପକାଇବେ ଲୁଣ। ଭଲ ଭାବରେ ଏଇ ପୁରଟାକୁ ଆମକୁ ମିକ୍ସ କରିନେବାକୁ ଅଛି। ଆମ ଷ୍ଟଫିଂ ଏକଦମ ରେଡ଼ି ହେଇଗଲାଣି। ବେଶୀ ଆମେ ଆଳୁକୁ ମିକ୍ସ କରିବାନି, ହାଲକା ଟିକେ ଦରଦରା ରହିବ। ଏବେ ଫ୍ଲେମ୍ଟାକୁ ଅଫ୍ କରିଦେବା। ଏଇ ଫିଲିଂଟାକୁ ଆମେ ରଖିଦେବା ସାଇଡ଼୍ରେ। ଆମ ଷ୍ଟଫିଂ ତ ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ବନେଇ ନେବା ଜନ୍ତୁଣି। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ନେଇଛି 2.5 କପ୍ ପାଣି ପକାଇ ନେବା। ଏବେ ଆ ଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ ଲୁଣ। ଲୁଣ ନ ପକାଇଲେ କ'ଣ ଫିକାଳିଆ ଲାଗିବ ଆମ ଜନ୍ତୁଣି। ଏବେ ପାଣି ଯେମିତି ଗରମ ହେବା ଷ୍ଟାର୍ଟ ହେବ, ମାନେ ଟିକେ ଗରମ ହେବା ଷ୍ଟାର୍ଟ ହେବ, ତା ଦେହରେ ଆମେ ଆଡ଼୍ କରିନେବା 1 କପ୍ ସୁଜି ଆଉ କଣ୍ଟିନ୍ୟୁଅସଲି ଆକୁ ଚଲେଇବା। ଏବେ ଆ ଦେହରେ ଆଡ଼୍ କରିନେବା 1 କପ୍ ମଇଦା। ଫ୍ଲେମ୍ଟାକୁ ଆମେ ଲୋରେ ହିଁ ରଖିବାକୁ ଅଛି। ଯେଉଁ କପ୍ରେ ମୁଁ ପାଣି ମାପିଥିଲି, ସେଇ କପ୍ରେ ହିଁ ମୁଁ ସୁଜି ଆଉ ମଇଦାକୁ ବି ମାପିଥିଲି। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏମିତି do ଫର୍ମରେ ହେଇଯିବ। 1-2 ମିନିଟ୍ ଲୋ ଫ୍ଲେମ୍ରେ ଆମକୁ କୁକ୍ କରିନେବାକୁ ଅଛି। ଏବେ ଏଇ ଜନ୍ତୁଣିକୁ ଗୋଟେ ବଡ଼ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବେ ଆଉ ହାଲକା ଯେମିତି ଥଣ୍ଡା ହେଇଯିବ, ତାକୁ ଚକଟିବା ଷ୍ଟାର୍ଟ କରିବେ। ଯେମିତି ନର୍ମାଲ୍ ଆମେ ରୁଟି ଚକଟୁ, ସେଇଭଳିଆ ଆକୁ ଚକଟି ନେବାକୁ ଅଛି। ସ୍ମୁଥ୍ ଚିକଣ ଏକଦମ କରିନେବେ। ଦୁଇ ଭାଗରେ ଡିଭାଇଡ଼ କରିନେବେ, ତାକି ପ୍ରୋବ୍ଲେମ୍ ଆସିବନି। ଆଉ ଗରମ ଗରମ ଚକଟିବେନି, ହାଲକା ଥଣ୍ଡା ହେଇଯିବ ଚକଟିବେ, କିନ୍ତୁ ପୁରା ଥଣ୍ଡା ହେଇଯିବ ତ ଚକଟିବେନି, ନହେଲେ ଚକଟା ପ୍ରୋବ୍ଲେମ୍ ଆସିବ ଚକଟିବା ସମୟରେ। ଭଲ ଭାବରେ ହାଲକା ଟିକେ ପାଣି ଆପ୍ଲାଏ କରିବେ ଆଉ ଚକଟି ନେବେ। ଏଇଠି ଦେଖନ୍ତୁ, ମୋର ଜନ୍ତୁଣି ବି ଚକଟା ହେଇଗଲାଣି, ପୁର ବି ରେଡ଼ି ହେଇଗଲାଣି। ଆଉ ଗୋଟେ ଏଇଠି ବାଉଲରେ ଆମେ ପାଣି ନେଇ ନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଗୁଳା ନେଇ ନେଉଛି ଜନ୍ତୁଣିର। ହାଲକା ପାଣି ଆପ୍ଲାଏ କରିବା ଆଉ ଏମିତି ଦେଖନ୍ତୁ, ତାଟିଆ ସେପ୍ର ବନେଇ ନେବା। ମଝିରେ ନା ଦବେଇ ଦବେଇକି ସାଇଡ଼କୁ ଉପରେ ଉଠେଇ ନେବା ଆଉ ମଝିଟାକୁ ଟିକେ ଏମିତି ଫାଙ୍କାଳିଆ କରିନେବା। ଏଇ ଯେଉଁ ଆମେ ପୁର ବନେଇଛେ ନା, ଏ ପୁରକୁ ଏବେ ଆ ଦେହରେ ଫିଲ୍ କରିନେବାକୁ ଅଛି। ଏଠି ମୁଁ ଗୋଟେ ବଡ଼ ଚାମଚ ପୁର ନେଇଛି। ହାତ ହେଲ୍ପରେ ଦେଖନ୍ତୁ, ଆଙ୍ଗୁଳି ହେଲ୍ପରେ ହାଲକା ପ୍ରେସ୍ କରିନେବେ। ଏମିତି ମଝିରେ ଏକୁ ପ୍ରେସ୍ କରି କରି ଏଇ ସାଇଡ଼୍ ଗୁଡ଼ାକୁ ଗୋଟେ ଜାଗାରେ ନେଇ ଆସିବେ ଆଉ ମୁହଁଟାକୁ ଭଲ ଭାବରେ କ୍ଲୋଜ୍ କରିନେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଏଠି କ୍ଲୋଜ୍ କରିନେଉଛି। ଏଇଭଳିଆ କରିକି ଆମକୁ ସବୁ ମଣ୍ଡା ପିଠା ଗୁଡ଼ାକୁ ତିଆରି କରିନେବାକୁ ଅଛି। ଆଗେ ଗୁଳା ନେବା, ତାର ଏକଦମ ମଝିରେ ଯେମିତି ତାଟିଆ ସେପ୍ର ଥାଏ ସେଇଭଳିଆ ବନେଇ ନେବା। ତାପରେ ପୁର ଫିଲ୍ କରିନେବା। ଆଜି ଆମେ ଷ୍ଟିମ୍ କରିନେବା ଏଇ ଇଡ଼ଲି ଛାଞ୍ଚରେ। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଏଇଭଳିଆ କରି ଭଲ ଭାବରେ ସିଲ୍ କରିନେବା।
ଇଡ଼ଲି ଛାଞ୍ଚ ନେବା। ଇଡ଼ଲି ଛାଞ୍ଚକୁ ଭଲ ଭାବରେ ଆଗେ ଆମକୁ ତେଲ କିମ୍ବା ଘିଅରେ ଗ୍ରୀସ୍ କରିନେବାକୁ ଅଛି। ତେଲ କିମ୍ବା ଘିଅ ଲଗେଇଲେ କ'ଣ ହେବ ନା, ଭଲ ଭାବରେ ଆମର ଯେଉଁ ଏଇ ପିଠା ଗୁଡ଼ା ଭଲ ଭାବରେ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ହାତ ହେଲ୍ପରେ ଭଲ ଭାବରେ ଲଗେଇ ଦେଉଛି। ଆପଣ ଚାହିଁବେ ତ ବ୍ରଶ୍ ହେଲ୍ପରେ ବି ଲଗେଇ ପାରିବେ। ଏବେ ଆମେ ଯେଉଁ ତିଆରି କରିଥିଲୁ ପିଠା, ସବୁକୁ ପ୍ଲେସ୍ କରିଦେବା। ଗୋଟେ ଥର ଆପଣ ଚାହିଁବେ ତ 12ଟାରୁ 13ଟା ବାହାର କରିପାରିବେ ଇଜିଲି। ତ ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଅଲଗା ପଟେ ଆପଣ ପାଣି ଗରମ କରିଦିଅନ୍ତୁ ଷ୍ଟିମ୍ କରିବା ପାଇଁ, ତ ଆପଣଙ୍କର ସମୟ ବଞ୍ଚିବ। ଏଇଠି ଦେଖନ୍ତୁ, ସବୁ ଇଡ଼ଲି ଗୁଡ଼ା, ମାନେ ସବୁ ଇଡ଼ଲି ଛାଞ୍ଚରେ ଆମେ ପିଠା ପ୍ଲେସ୍ କରିଦେଇଛେ। ଏପଟେ ଦେଖନ୍ତୁ, ପାଣି ବି ଭଲ ଭାବରେ ଗରମ ହେଇଗଲାଣି। ପାଣି ମେଞ୍ଚେ ଦେବେନି, ନହେଲେ ଆପଣଙ୍କର ଇଡ଼ଲି ଛାଞ୍ଚ ପୁରା ବୁଡ଼ିଯିବ, ପିଠା ନଷ୍ଟ ହେଇଯିବ। ଏବେ ଢାଙ୍କିକି ଆମକୁ କଭର୍ କରିକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବାକୁ ଅଛି। ଜମାରୁ ଦାନ୍ତରେ ନାଗିବନି ଏଇଭଳିଆ ଯଦି ଆପଣ ବନେଇବେ ଏଇ ପିଠା। ଦେଖନ୍ତୁ, ପ୍ରାୟ 5 ମିନିଟ୍ ହେଇଗଲାଣି। ଆମେ ଲିଡ୍ ବାହାର କରିନେବା। କଭର୍ ହଟେଇ ସାରିଲା ପରେ ଦେଖନ୍ତୁ, ଏକଦମ ସଫ୍ଟ କଅଁଳିଆ ଆମର ପିଠା ଏକଦମ ରେଡ଼ି ହେଇଯାଇଛି, ନରମ ନରମ। ଏଇଭଳିଆ ପିଠା ବନାନ୍ତୁ, ଆପଣଙ୍କର ପିଠା ଏକଦମ ସଫ୍ଟ ହେବ, କଅଁଳିଆ ହେବ। ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଏ ପୁର କେତେ ପରଫେକ୍ଟ ୟମି ଦେଖାହେଉଛି। ଏ କଲରଫୁଲ୍ ପିଠା ବନାନ୍ତୁ ଆଉ ନିଜ ଛୋଟ ଛୋଟ ପିଲାଙ୍କୁ ଖୁଆନ୍ତୁ। ବହୁତ ଆଟ୍ରାକ୍ଟିଭ୍ ଲାଗେ ଏ ପିଠା ଆଉ ହେଲ୍ଦି ବି ବହୁତ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ଏ ରେସିପିକୁ ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ଏ ପିଠା କେମିତି ହେଲା। I Hope video ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିବ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Jay Jagannath, take care.